ପକୋଡ଼ା ସବୁ ଏଠି ମିଳୁଛି। ମାଜି କିଚେନ, ଏସବୁ ଅଲଗା ଟାଇପର ସବୁ ଆସିଛନ୍ତି। ଫାଷ୍ଟ ଫୁଡ। ହେଇ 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 ହେଇ, ଏଠି କଣ ଚକୁଳି ଫକୁଳି ତିଆରି ହଉଛି। ମୟୂରଭଞ୍ଜ ସ୍ପେଶାଲ ଚକୁଳି ମଟନ, ଭେଜ ଚାଉମିନ, ଚାଟ, ଛତୁ ସବୁ ଜିନିଷ ରଖିଛନ୍ତି ବା ସେପଟେ ତଳେ। ଏଇ ହେଲା ଅସଲି ଦୃଶ୍ୟ। ସେଟା ନଦୀର ବନ୍ଧଟା, ବ୍ରିଜଟା। ଏଇଭଳିଆ ବାହାରିବା। ଓଟ ଉପରେ ଚଢୁଛନ୍ତି। ଚାଲ ଯିବା ଖାଇବା। କଣ ଖାଇବେ ବୋଲି କହିଲେ? ଶେଷରେ ଗୋଟେ ଫୁଚକା ପୁରୀ, ମସଲା ପୁରୀ। ଜିତି, ତୋର କଣ? ଏଇଟା ଗୋଟେ କୋକୁଆ କିଚେନ। କୋକୁଆ କିଚେନ। ସିଏ ତ ନିଜେ ଖାଇଲେଣି। ଆଉ ଏଠି କଣ ମୋମୋ ମିଳୁଛି ନା କଣ? ମୋମୋ, ଭେଜ ମୋମୋ ମିଳୁଛି। ଯାହା ହଉ। ଆଉ କଣ ଜିତି, କଣ ଗୋଟେ ଭେଜ ମୋମୋ ଫୋମୋ ହଉ ପଚାର। ଆରେ, ଭେଜ ମୋମୋ ହରିକା ହେଲାଣି, ଦ୍ୱିତୀୟ ପ୍ଲେଟ ହେଲାଣି। ମାନେ ଡିମାଣ୍ଡ ହେଇଛି, ମାନେ ଭଲ ହେଇଥିବ। ଆଉ ଆଇସ୍କ୍ରିମ, ଲାଷ୍ଟକୁ ଗୋଟେ ଆଇସ୍କ୍ରିମ ସେବନ ହେଲା। ଆଉ ଆମେ ଶେଷ କରିବା। ଆମ ପଲଟନ ଆଜି ପୁଣି ବାହାରି ପଡିଛୁ। ଆରେ ଜିତି, ଆମେ କୁଆଡେ ଆସିଛୁ କିରେ? ଆମ ଗାଁ ବାଙ୍କୁଆଳ ହେଲା। ଜିତି, ବାଙ୍କୁଆଳ ବାଲିଯାତ୍ରା। ଆଉ ସମସ୍ତେ ଆସିଛନ୍ତି। ଆଉ ଚାଲ ଯିବା, ଆଜି ବାଙ୍କୁଆଳରେ ଯିବା। ସବୁଆଡେ ଗଲେ ଏଥର ବାଙ୍କୁଆଳ ଆସିଛେ। ନମସ୍କାର, ଜଷ୍ଟ ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବାଙ୍କୁଆଳ ବାଲିଯାତ୍ରା। ଏଇଟା ହଉଛି ତା ଗେଟଟା। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ବାଙ୍କୁଆଳ ଏକାମ୍ର ବାଲିଯାତ୍ରା।
ସବୁ ଏଠି ମିଳୁଛି। ଶୀତ ବସ୍ତ୍ର ଏଠି ଆଇଲାଣି ଏଠି। ହଁ, ଏଠି ମୋମୋ ହରିକା ଅଛି ରେ। କୋକୁଆ କିଚେନ ଏ ହର୍ଷବର୍ଦ୍ଧନ କଲେଣି। ଚାଲନ୍ତୁ ଆଉ ଗୋଟେ ସାଇଡକୁ ଯିବା। ଏଇଟା ଗୋଟେ କୋକୁଆ କିଚେନ। କୋକୁଆ କିଚେନ, ସିଏ ତ ନିଜେ ଖାଇଲେଣି। ଆଉ ଏଠି କଣ ମୋମୋ ମିଳୁଛି ନା କଣ? ମୋମୋ, ଭେଜ ମୋମୋ ମିଳୁଛି। ଆଚ୍ଛା ହଉ। ଆଉ କଣ ଜିତି, କଣ ଗୋଟେ ଭେଜ ମୋମୋ ଫୋମୋ ହଉ ପଚାରୁଛି। ଆରେ ଭେଜ ମୋମୋ ହରିକା ଖାଇବନି? ଏଇଟା ଖାଇକି ସେ ଆଡଭର୍ଟାଇଜ କଲେ ଭଲ ହେଇଛି ବୋଲି। ଜଷ୍ଟ ଜିତି ବିଶ୍ୱ ଦିଟା ପ୍ଲେଟ ଜିତି ଭେଜ ମୋମୋ ଟେଷ୍ଟ କର। ସିଏ ତ ଖାଇଲେ ଭେଜ ମୋମୋ। ଆଉ କିଏ ଚିକେନ ମୋମୋ ଖାଏ କି? ବନଉଛନ୍ତି ଆମ ପାଇଁ ଭେଜ ମୋମୋ। ଶୁଭମ ନେ ଜିତେ, ତୋ ଫେଭରେଟ ଆଜି ତୋର ହେଇଗଲା। ଆଉ ତୋ ଫେଭରେଟ ମୋମୋ ହେଇଗଲା। ଆଉ କଣ କେମିତି ଲାଗୁଛି ମୋମୋ? ଭଲ? ହଉ ହଉ, ଖା ଜିତେ, ଖା, ଖାଇକି କହ କେମିତି ହେଇଛି।
ଆମର ଗୋଟେ ସ୍ପେଶାଲ ଚାଉଳ ବରା ହଉଛି, ଯୋଉଟା ଟୋଟାଲି ବାଲେଶ୍ୱରରେ ଆମର ଗୋଟେ ଷ୍ଟଲରେ ହଉଛି। ଆପଣ ଯଦି ଟିକେ 5 ମିନିଟ୍ ଟିକେ ଛାଡ଼ିକି ଆସିବେ, ଆମେ ଛାଣିଦେବୁ।
ହଉ।
ଆପଣ
ନା ଆମେ ଆସୁ ଆସୁ ସେପଟେ ଦେଖିବା କୋଉ ବାଟରେ କଣ ପଳେଇବୁ। କେମିତି ଲାଗୁଛି ଜିତି? ଭଲ? ହଉ। ଆଉ କଣ ଖାଇବା ସଇଲା? ଚାଲ ଯିବା ଆମେ। ଜିତି ଖାଇସାଇଲା, ଆମେ ଏଥର ଗଲୁ। ଏଠି ହାଣ୍ଡି ଫାଣ୍ଡି ସବୁ ଅଛି। ମାଜି କିଚେନ, ଏସବୁ ଅଲଗା ଟାଇପର ସବୁ ଆସିଛନ୍ତି ଫାଷ୍ଟ ଫୁଡ। ହେଇ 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 ହେଇ, ଆମେ ଯାଉଛୁ, ମାଡ଼ି ଯାଉଛୁ, ମାଡ଼ି ଯାଉଛୁ, ମାଡ଼ି ଯାଉଛୁ, ମାଡ଼ିଗଲୁ, ମାଡ଼ିଗଲୁ, ମାଡ଼ିଗଲୁ।
ଗହଳି ଲାଗିଛି, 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 ଗହଳି ଲାଗିଛି। ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ।
ଏଇଟା କଣ? ଏଇଟା ଆମର ଚାଉମିନ ନା? ଚାଉମିନ, ମା ତାରିଣୀ ଚାଉମିନ। ଏସବୁ ଲୋକାଲ, ବୁଝିଲୁ, ଏସବୁ ଲୋକାଲ। ଟ୍ରେଣ୍ଡସ୍ ଜୋନ୍ କୋଉଠି? ଏସବୁ ଲୋକାଲ। ଲଙ୍କା ଚପ, ଚାଲ ଖାଇବା। ଦିଅ ଖାଇବା। ଆଉ ପୁଣି ଗୋଟେ ବ୍ରେଡ ଚପ୍ ଆଇଲା କି? ହଉ, ଖା ତୁ ଖା। ଏଠି କଣ ଚକୁଳି ଫକୁଳି ତିଆରି ହଉଛି। ମୟୂରଭଞ୍ଜ ସ୍ପେଶାଲ ଚକୁଳି ମଟନ।
ଭେଜ ଚାଉମିନ, ଚାଟ, ଛତୁ ସବୁ ଜିନିଷ ରଖିଛନ୍ତି ବା ସେପଟେ ତଳେ। ଏଇ ହେଲା ଅସଲି ଦୃଶ୍ୟ। ସେଟା ନଦୀର ବନ୍ଧଟା, ବ୍ରିଜଟା। ଚାଲନ୍ତୁ ତଳକୁ ଯିବା। ଏପଟେ ଦେଖନ୍ତୁ।
ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କ୍ଲଚର ମାତ୍ର 20 ଟଙ୍କା।
ଦିଦି, କାନ୍ଧରେ ହାତ ପକେଇକି ଆ।
ବିଭିନ୍ନ ପ୍ରକାର ଷ୍ଟିଲ୍ ଆଇଟମ୍ ମାତ୍ର 20 ଟଙ୍କା। ଯେପରିକି ଗ୍ୟାସ୍ ଲାଇଟର ମାତ୍ର 20 ଟଙ୍କା।
ପିକଅପ୍ କେଡା। ଟ୍ରେନଟା ଗଲା ସିଆଡ଼େ। ଏଠି ଆଚାର।
ବିଭିନ୍ନ ପ୍ରକାର ଷ୍ଟିଲ୍ ଆଇଟମ୍।
Buy one get one.
ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ।
ଇଟିଲି ବକ୍ସ ବେ।
ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗେଟ୍ ୱାନ୍ ଫ୍ରି।
ଏଥିରେ ବାଇକ୍ ବୁଲଉଥିବେ।
କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଏବେଳେ ବାହାରିବା। ଓଟ ଉପରେ ଚଢୁଛନ୍ତି। ତା ଭିତରେ ଯାଉଛି ମୋଟର ସାଇକେଲଟା। ଠୁମକା ପୁରୀ, ଠୁମକା ପୁରୀ। ଆଇଲା ଓଟ, ଓଟ ମାଡ଼ି ଆଇଲା ଲୋ। ଏଟା ହେଲା କଟକ ପ୍ରସିଦ୍ଧ ଚାଟ ଦୋସା ଫାଷ୍ଟ ଫୁଡ। ଚାଲ ଯିବା ଖାଇବା। କଣ ଖାଇବେ ବୋଲି କହିଲେ? ଚାଟ ନା କଣ? କଣ ଖାଇବେ ବୋଲି କହିଲେ?
ଲଙ୍କା ଚପ୍, ଲଙ୍କା ଚପ୍, ବ୍ରେଡ୍ ଚପ୍ ଆଉ ମୋମୋ। କଣ ଖାଇଲି ନୁହଁ, କଣ ଖାଇବେ?
ଖାଇବେ ଏଇନେ ଏଠି।
ତାଙ୍କର ଫିକ୍ସ ହଉନି କେବେ ଚାଟ।
ଶେଷରେ ଗୋଟେ ଠୁମକା ପୁରୀ, ମସଲା ପୁରୀ। ଜିତି, ତୋର କଣ?
ଚାଟ ମଗା ହେଲା। ଭଲ ଲାଗୁଛି? ନାଇଁ ଲାଗୁନଥିବ। ଲାଗୁଛି? ମସଲା ପୁରୀ କେମିତି ଲାଗୁଛି? ଭଲ। ଏଇଠି ତିଆରି ହଉଛି ଠୁମକା ପୁରୀ। ବୁଝିତେ ଠୁମକା ପୁରୀ ଉପରେ ଟିକେ ଆକ୍ରମଣଟା କର।
ତରକାରୀ ସେଇଠି ମିଳୁଥିବ। ମୁଁ କାହିଁ ଯିବି, ତୁ
ଆଇଲା, ଆଉ ଗୋଟେ ଆଇଲା, ମାମୁଙ୍କ ପାଖରେ ଆଉ ଗୋଟେ ଲାଗିଲା। ହେଲାଣି, ଦ୍ୱିତୀୟ ପ୍ଲେଟ୍ ହେଲାଣି, ମାନେ ଡିମାଣ୍ଡ ହେଇଛି, ମାନେ ଭଲ ହେଇଥିବ ଆଉ। ହଉ, ଆମର ଏଠି ବରା ଆଳୁ କଷା। ଶେଷରେ ଆମେ ଆଇସ୍କ୍ରିମ୍ ଖାଇ ଆଉ ବାହାରିଲୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।